ସନ୍ଧ୍ୟା, ତମକୁ ପାଇବା ପାଇଁ ମୋତେ ବହୁତ ଦିନ ଗୋଟେ ଜେଣ୍ଟଲମ୍ୟାନ୍ର ଅଭିନୟ କରିବାକୁ ପଡ଼ିଲା, ବଟ୍ ଆଉ ନୁହଁ। ଏ ଜେଣ୍ଟଲମ୍ୟାନ୍ ଆଜି ଗୋଟେ ନୂଆ ରୂପରେ ତମ ସାମ୍ନାକୁ ଆସିଛି। ଲାଷ୍ଟ ଟାଇମ୍ ସିନା ପ୍ରତ୍ୟୁଷ ପାଇଁ ତମେ ବଞ୍ଚି ଯାଇଥିଲ ସନ୍ଧ୍ୟା ମ୍ୟାଡ଼ାମ୍, ହେଲେ ଏଥର ତମକୁ ବଞ୍ଚେଇବା ପାଇଁ କିଏ ଆସିବ? ଡାର୍ଲିଂ, ଆଜି ରତନ ତମ ଲାଇଫ୍ ସାଙ୍ଗରେ ଏମିତି ଖେଳ ଖେଳିବ ଯେ ତମେ ଜୀବନ ସାରା ଭାବୁଥିବ ମୋ ସାଙ୍ଗରେ ଆସି ତମେ କେତେ ବଡ଼ ଭୁଲ କଲ।
ଓହୋ, ବହୁତ ଲେଟ୍ ହେଲାଣି। ରତନ ଏତେ ସମୟ କ'ଣ କରୁଛନ୍ତି? ନା, ମତେ ହିଁ ଯାଇକି ଦେଖିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣ ଏଠୁ କେତେବେଳେ ଛିଡ଼ା ହେଇଛନ୍ତି?
ଚିନ୍ତା କରନି, ତମେ ୟାକୁ କେମିତି ତିଆରି କଲ ମୁଁ ଦେଖିନି, କିନ୍ତୁ ସଫ୍ଟ ଡ୍ରିଙ୍କସ୍ ତିଆରି କରିବାଟା ସେମିତି କିଛି ବଡ଼ କଥା ନୁହେଁ ଯେ ମୁଁ ଦେଖିଲେ ଶିଖିଯିବି।
ଆରେ ନା, ମୁଁ ତ ଏମିତି କହିଲି। ନିଅନ୍ତୁ, ଜୁସ୍ଟା ପିଇ ଦିଅନ୍ତୁ।
ଆଚ୍ଛା ରତନ, ତମେ ବି ତମ ପାଇଁ ଆଣିଲନି?
ନା ମ୍ୟାଡ଼ାମ୍, ଆପଣ ହେଉଛନ୍ତି ମୋ ଗେଷ୍ଟ, ଆପଣ ଆଗ ପିଅନ୍ତୁ। ମୋ ପାଇଁ ତ ମୁଁ ପରେ ବି ବନେଇଦେବି।
ରତନ, ମତେ ହଠାତ୍ ଏମିତି କାହିଁକି ଲାଗୁଛି ଯେମିତି ଚାରିଆଡ଼େ ପୁରା ଅନ୍ଧାର?
ଏ ଅନ୍ଧାର ତମ ପାଇଁ ରତନ ତିଆରି କରିଛି ସୁଇଟ୍ ହାର୍ଟ। କାହିଁକି ନା କିଛି ବଡ଼ ଲୋକ କହିଛନ୍ତି, ଅନ୍ଧାର ଭିତରେ ହିଁ ଜୀବନର ସତ୍ୟ ଲୁଚିଥାଏ। ଆଜି ମୁଁ ତମ ଜୀବନରେ ସବୁ ଅନ୍ଧାର ଦୂର କରି ସତ୍ୟକୁ ତମ ସାମ୍ନାରେ ଦେଖେଇବି।
ରତନ, ମୋ ମୁଣ୍ଡଟା କାହିଁକି ବୁଲେଇ ଦଉଛି? ମୋ ଦେହ ଭିତରଟା ବି କ'ଣ ହେଇଯାଉଛି। ଏମିତି ଲାଗୁଛି ଯେମିତି ମୁଁ
ମ୍ୟାଡ଼ାମ୍, ମ୍ୟାଡ଼ାମ୍।
तस्माच्छास्त्रं प्रमाणं ते कार्यकार्यव्यवस्थितो ज्ञात्वा शास्त्रविधानोक्तं कर्म कर्तुं विहारसि। तस्माच्छास्त्रं प्रमाणं ते।
କାହିଁକି ନା ତମେ କିଛି କହିବା ଆଗରୁ ତମର ସବୁ କିଛି ସରିଯାଇଥିବ। ତମର ସବୁଠୁ ମୂଲ୍ୟବାନ ସମ୍ପତ୍ତି ତମ ଇଜ୍ଜତ, ଆଉ ତାକୁ ମୁଁ ଲୁଟି ନେଇ ସାରିଥିବି। ଆଜି ତମକୁ ସେଭ୍ କରିବା ପାଇଁ ତମ ପ୍ରତ୍ୟୁଷ ବି ଏଠି ନାହିଁ। So let me enjoy, baby. ଆଜି ତମକୁ ସେଭ୍ କରିବା ପାଇଁ ତମ ପ୍ରତ୍ୟୁଷ ବି ଏଠି ନାହିଁ। So let me enjoy, baby.
You idiot! ମୋର ତୋ ଉପରେ ପ୍ରଥମ ଦିନରୁ ସନ୍ଦେହ ଥିଲା। ମୁଁ ଜାଣିଥିଲି ସୁଯୋଗ ପାଇଲେ ଏମିତି କାମ ତୁ ନିଶ୍ଚୟ କରିବୁ। ସନ୍ଧ୍ୟାଙ୍କ ସହିତ ଏମିତି ବ୍ୟବହାର କରିବାକୁ ତୋର ସାହସ କେମିତି ହେଲା?
ବାସ୍, ସନ୍ଧ୍ୟାକୁ ତୁ କୋଉ ନଜର ଦେଖୁ ସେଟା ମୁଁ ଭଲ ଭାବରେ ଜାଣିଛି। ବେଶୀ ଭଦ ଲୋକି ଦେଖା ନା ଏଠି, ଚାଲ। ଦେଖ, ସବୁ ଜାଣି ସାରିଲୁଣି ଯେତେବେଳେ, ଆମ ଦି ଜଣଙ୍କ ଭିତରେ ଝଗଡ଼ା କରି କିଛି ଲାଭ ନାହିଁ। ଚାଲ, ଦି ଜଣ ମିଶିକି ସେୟାର କରିନେବା। ତୁ ବି ଖୁସ, ମୁଁ ବି ଖୁସ। Sir, please sir, sir, ମୋର ଭୁଲ ସାର୍। ଆକ୍ଚୁଆଲି ମୁଁ ସନ୍ଧ୍ୟାକୁ ଏକା ଦେଖି ନିଜକୁ କଣ୍ଟ୍ରୋଲ କରିପାରିଲିନି। ସରି ସାର୍। ସାର୍, ମୁଁ ଆପଣଙ୍କୁ କଥା ଦେଉଛି, ଆଉ ଏମିତି ଭୁଲ ହେବନି ସାର୍। ମୋତେ ବିଶ୍ୱାସ କରନ୍ତୁ, I swear sir.
ଯଦି ତୁ ତୋ ଜୀବନ ବଞ୍ଚାଇବାକୁ ଚାହୁଁଛୁ ନା, ତାହେଲେ ଆଜି ଏଇ ସାଙ୍ଗେ ସାଙ୍ଗେ ସିଟି ଛାଡ଼ି ଚାଲିଯା, ନହେଲେ ଜେଲ୍ ଯାଇ ସାରା ଜୀବନ ସେଇ ଚାରି କାନ୍ଥ ଭିତରେ ରହିବାକୁ ପ୍ରସ୍ତୁତ ହେଇଯିବ।
ପ୍ଲିଜ୍ ସାର୍, ମୋତେ ଛାଡ଼ି ଦିଅନ୍ତୁ। ଆପଣ ଯାହା କହିବେ ମୁଁ ମାନିବି।
ଟାଇମ୍ରେ ତ ସନ୍ଧ୍ୟା ଆଉ ପ୍ରତ୍ୟୁଷ ଦି ଜଣ ଯାକ ଘରେ ନଥିଲେ। I think ଦି ଜଣ ଯାକ ବୋଧେ କାହାକୁ କିଛି ନ ଜଣେଇ ନାଇଟ୍ ଆଉଟ୍ରେ ଯାଇଛନ୍ତି। ଏଇଟା ହିଁ ସୁଯୋଗ ଦି ଜଣଙ୍କୁ ବଦନାମ କରିବାର। ନୋ, ମୋତେ ଆଗ ଚେକ୍ କରିବାକୁ ହବ ସେମାନେ ଘରକୁ ଫେରି ଆସିଲେଣି କି ନାହିଁ। ଯଦି ଫେରି ଆସିଥିବେ, ତାହେଲେ ଚାନ୍ଦ ମୋତେ ଉଲ୍ଟା ବ୍ଲେମ୍ କରିଦେବେ। Let me check.
ସନ୍ଧ୍ୟା, ତମେ ଏମିତି ଭୁଲ କେମିତି କରୁଛ? ଆଜିକାଲି ଦୁନିଆରେ ଏତେ ସରଳ ହେବା ମୋଟେ ଉଚିତ ନୁହଁ।
ଓ ମାଇ ଗଡ୍, ଇଏ ଏତେ ରାତିରେ ସନ୍ଧ୍ୟା ରୁମ୍ରେ କ'ଣ କରୁଥିଲା? ଏବେ ମୁଁ ସିଓର ହେଇଗଲି, ଏମାନଙ୍କ ଭିତରେ କିଛି ଗୋଟେ ଖରାପ ରିଲେସନ୍ ନିଶ୍ଚୟ ଅଛି। ତମେ ୟାକୁ କେତେ ଭଲ ଭାବୁଥିଲ ନା ଚାନ୍ଦ? ପୁଅଠୁ ଅଧିକା ବୋଲି ଭାବୁଥିଲ ନା? ଲୁକ୍, ତମ ବିଶ୍ୱାସରେ ଏ ପ୍ରତ୍ୟୁଷ କେମିତି ବିଷ ମିଶାଉଛି। ଏବେ ତ ତମକୁ ମୋ କଥାରେ ବିଶ୍ୱାସ କରିବାକୁ ହବ ନା? ନା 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 ନା, ଏବେ ତମକୁ କହିକି କିଛି ଲାଭ ନାହିଁ, କାହିଁକି ନା ତମେ ପ୍ରୁଫ୍ ମାଗିବ, ଯୋଉଟା ଏବେ ମୋ ପାଖରେ ନାହିଁ। ବେଟର ହବ ମୁଁ ଆଗ ପ୍ରୁଫ୍ ଯୋଗାଡ଼ କରିବି। ଏ ଦି ଜଣଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରି ଚାନ୍ଦଙ୍କ ସାମ୍ନାରେ ଛିଡ଼ା କରିଦେବି। ୟେସ୍, ଏମାନଙ୍କ ଭିତରେ ରିଲେସନସିପ୍ ଅଛି ମାନେ ଦିନେ ନା ଦିନେ ତ ଧରା ନିଶ୍ଚୟ ପଡ଼ିବେ। ଆଉ ସେତେବେଳେ ଆପେ ଆପେ ସନ୍ଧ୍ୟା ଉପରୁ ଚାନ୍ଦଙ୍କ ବିଶ୍ୱାସ ଭାଙ୍ଗିଯିବ, ଯୋଉଟା ମୁଁ ଚାହେଁ।
ଓହୋ, ମୋ ମୁଣ୍ଡଟା କାହିଁକି କେମିତି ଭାରି ଭାରି ଲାଗୁଛି? ମୁଁ ତ ରତନଙ୍କ ଘରକୁ ଯାଇଥିଲି, ଏଠିକି ଆସିଲି କେମିତି? ୟା ଭିତରେ ରାତି ଯାଇ ଦିନ ହେଇସାରିଲାଣି। ମୁଁ ରତନ ଘରୁ ଆସିଲି କେତେବେଳେ? ମୋର କାହିଁ କିଛି ମନେ ପଡୁନି। ମୋର ଯେତିକି ମନେ ପଡୁଛି, କାଲି ରାତିରେ ମୁଁ ରତନ ଘରେ ସଫ୍ଟ ଡ୍ରିଙ୍କସ୍ ପିଇଥିଲି, ହେଲେ ତା ପର କଥା ମୋର କାହିଁ କିଛି ମନେ ପଡୁନି। ହେ ଭଗବାନ, ଏସବୁ କ'ଣ ହଉଛି ମୋ ସାଙ୍ଗରେ? ମୁଁ ରତନ ଘରୁ ଏଠିକି କେମିତି ଆସିଲି? କିଏ ଆଣିଲା ମତେ?
Is currently switched off.
ରତନକୁ ପଚାରିଥିଲେ ଜଣା ପଡ଼ିଥାନ୍ତା, ହେଲେ ସିଏ ତ ମୋବାଇଲ ଅଫ୍ ରଖିଛନ୍ତି। କ'ଣ ପାଇଁ ଅଫ୍ ରଖିଛନ୍ତି? କାଲି ରାତିରେ ମୁଁ ପ୍ରତ୍ୟୁଷ ବାବୁଙ୍କୁ ବି କଲ୍ କରି ଜଣେଇଥିଲି ଯେ ମୁଁ ରତନ ଘରେ ଅଛି ବୋଲି। ମୋତେ ଲାଗୁଛି ସିଏ ହିଁ କହିପାରିବେ ରତନ ଘରୁ ମୁଁ ଏଠିକି କେମିତି ଆସିଲି ଆଉ ମୋତେ କିଏ ଆଣିଲା। ଓହୋ, ପ୍ରତ୍ୟୁଷ ବାବୁଙ୍କର ବି ଫୋନ୍ ଲାଗୁନି। ହେ ପ୍ରଭୁ, ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ହେ ଭଗବାନ, ଏତେ ବଡ଼ ଦିନକୁ ମୁଁ ଭୁଲିଗଲି କେମିତି?
ଗୋବିନ୍ଦ, କାହା ପାଇଁ ନେଇକି ଯାଉଛୁ?
ବୋହୂମାଙ୍କ ପାଇଁ। ତାଙ୍କ ଦେହ କ'ଣ ଟିକେ ଭଲ ନାହିଁ ତ, ସେଥିପାଇଁ।
କାଇଁ, କ'ଣ ହେଇଛି ତାର?
ସେ କଥା ମୁଁ କହିପାରିବିନି ମା।
ଆଚ୍ଛା ଠିକ୍ ଅଛି, ଏଇଟା ମୋତେ ମୁଁ ନେଇକି ଯାଉଛି।
ମା, ଆପଣ।
ସେଠୁ କ'ଣ ହେଇଗଲା? ମୋତେ ଦେ, ତୋର ଯା କହିଲି ପରା, ଯା।
मुनिशार्दूल सूर्यस्य कवचं शुभं शरीरारोग्यदं दिव्यं सर्व सौभाग्यदायकं। शिरो मे भास्करः पातु ललाटे मे मितद्युतिः नेत्रे वीरमणिः पातु श्रवणे वासरेश्वरः श्रवणे वासरेश्वरः श्रवणे वासरेश्वरः।
ଗୁଡ୍ ମର୍ଣ୍ଣିଂ ବେଟା।
ମମ୍ମି, ଏସବୁ ଆପଣ?
ସୋ what? ତୋ ପାଇଁ ମୁଁ କ'ଣ ଏତିକି କରିପାରିବିନି? ଆ ଆ, ବ୍ରେକଫାଷ୍ଟ କରିବୁ, ଆସେ।
ସରି ମମ୍ମି, ଖରାପ ଭାବିବେନି। ଦେହ ଟିକେ ଠିକ୍ ଲାଗୁନଥିଲା ତ, ସେଥିପାଇଁ ଡାଇନିଂକୁ ନ ଆସି।
It's okay baby, କିଛି ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ଆରେ ବାବା, ତୁ ବି ମଣିଷ, ତୋର ବି ଦେହ ଖରାପ ହେଇପାରେ। ଏଇ ନେ, ଜୁସ୍ ପିଇ ଦେ। ଆରେ ନେ, ପିଇ ଦେ। ଏମିତି ନୁହଁ, ମୋ ସାମ୍ନାରେ ସବୁ ପିଇବାକୁ ପଡ଼ିବ। ହୁଁ। ଏବେ ମୁଁ ସିଓର, ଯାହା କିଛି ବି ହବ ମୋ ପ୍ଲାନ୍ ଅନୁସାରେ ହବ।